ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଜନ୍ମଦିନ ଯଦି ସେଇଦିନ ହୋଇଥାଏ, ପୁରୁଷ ଓ ସ୍ତ୍ରୀ ଏହି ଦିନ ଗୁଡ଼ିକରେ ଏକତ୍ର ଶୟନ କରିବା ଅନୁଚିତ। ଏହା କଲେ ଅମଙ୍ଗଳ ହୋଇଥାଏ। ତେଣୁ ପୃଥକ ଶଯ୍ୟା ହେବା ଉଚିତ। ଏପରି କଲେ ଶୁଭଦାୟକ ହୋଇଥାଏ। ନମ୍ବର 2, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ନମ୍ବର 3, କଞ୍ଚା ଆଳୁ ତ୍ୱଚାକୁ ଚମକେଇବା ପାଇଁ ଗୁଣ ରହିଥାଏ। କଞ୍ଚା ଆଳୁକୁ ପତଳା ପତଳା କରି କାଟିକି ଆଖି ତଳେ ରଖନ୍ତୁ। ଚେହେରାର ଆଖିର କଳାପଣ ଦୂର ହୋଇଥାଏ। ନମ୍ବର 4, ଭିଟାମିନ୍ ସି ସବୁଦିନ ଭରପୁର ଖାଆନ୍ତୁ। ଏହା ସ୍କିନ୍କୁ ଗ୍ଲୋଇଂ କରିଥାଏ। ଆପଣ କଞ୍ଚା ଲଙ୍କା, କମଳା କିମ୍ବା ଲେମ୍ବୁ ପ୍ରତିଦିନ ଖାଆନ୍ତୁ। ନମ୍ବର 5, ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ଓ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ। କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ। କେବେ ବି ମୁଢ଼ି ଖାଇବେ ନାହିଁ। ନମ୍ବର 6, ରାତିରେ ନିଦ ହେଉନଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ନିଦ ବହୁତ ଜଲ୍ଦି ଆସିଯାଏ। ନମ୍ବର 7, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ନମ୍ବର 8, ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 9, କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ। ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନର ସିଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 10, ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖିଥିବା ଜାଗାଟିକୁ ଖାଲି କରିବା ଉଚିତ ନୁହେଁ। ନମ୍ବର 11, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ୍ ସତ୍ ଶବ୍ଦ କରେ, ସେଇ ଦିନଟି ବହୁତ ଶୁଭ ହୋଇଥାଏ। ନମ୍ବର 12, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତେଲ, ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ନମ୍ବର 13, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତା'ର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ସମୟର ଆଗମନର ସୂଚନା ମିଳିଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିବେ। ନମ୍ବର 14, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣକୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 15, ଖାଲି ପେଟରେ ପ୍ରତିଦିନ ସକାଳେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଆଖିର ରଶ୍ମି ତେଜ ହୋଇଥାଏ ଏବଂ ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ। ନମ୍ବର 16, ରାତିରେ ଶୋଇବା ପୂର୍ବରୁ ମୁହଁରେ ହଳଦୀ ଏବଂ ଲେମ୍ବୁକୁ ମିଶାଇ ଲଗାଇବା ଦ୍ୱାରା ମୁହଁରେ ବ୍ରଣ ଦୂର ହେବା ସହିତ ଗୋରା ମଧ୍ୟ ହୋଇଥାଏ। ନମ୍ବର 17, ଶାସ୍ତ୍ରୀୟ ନିୟମ ଅନୁସାରେ ମାସିକ ଧର୍ମ ସମୟରେ ଜଣେ ନାରୀକୁ କୌଣସି ଧାର୍ମିକ କାର୍ଯ୍ୟ କରିବା କଥା ନୁହେଁ କି କୌଣସି ଦେବ କାର୍ଯ୍ୟ ମଧ୍ୟ କରିବା ଅନୁଚିତ। ଠାକୁରଙ୍କ ପୂଜା ଆରାଧନା ବି କରିବା ଉଚିତ ନୁହେଁ। ନମ୍ବର 18, ସପ୍ତାହରେ କେଶରେ ନ୍ୟାଚୁରାଲ ଅଏଲ୍ ଅଥବା ଘରୋଇ ଶୁଦ୍ଧ ରନ୍ଧା ନଡ଼ିଆ ତେଲ କି ରାଶି ତେଲ ମସାଜ କରନ୍ତୁ। ନିୟମିତ ତେଲ ଲଗାଇବା ଦ୍ୱାରା କେଶ ମୂଳ ମଜବୁତ ରହିଥାଏ ଓ କେଶ ଶୀଘ୍ର ବଢ଼ିଥାଏ। ନମ୍ବର 19, ମନେ ରଖନ୍ତୁ, କେଶକୁ ସବୁବେଳେ ପରିଷ୍କାର ରଖନ୍ତୁ। ଅନାବଶ୍ୟକ କେଶକୁ ବାହାର କରିଦିଅନ୍ତୁ ଏବଂ ନିୟମିତ ଅଥବା ମାସରେ ଦୁଇଥର କେଶକୁ ଟ୍ରିମ୍ କରନ୍ତୁ। ଟ୍ରିମ୍ କଲେ କେଶ ବହୁତ ଜଲ୍ଦି ବଢ଼ିଥାଏ। ନମ୍ବର 20, ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା ଉଚିତ ନୁହେଁ ଏବଂ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ତା ସହିତ ତୁଳସୀ ଗଛରେ ମଧ୍ୟ ପାଣି ଦେବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। ଏହି କଥାକୁ ଆପଣମାନେ ମନେ ରଖନ୍ତୁ।
ନମ୍ବର 21, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଉଚିତ ନୁହେଁ। ଏହା ଆପଣଙ୍କର ଅମଙ୍ଗଳ ହେବା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ନମ୍ବର 22, ଘରେ ଅଧିକ ଦିନ ପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କର ରୋଗ ଲାଗି ରହୁଥିଲେ ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଲାଗିବ। ନମ୍ବର 23, ପରିବାରର ସମସ୍ତ ସଦସ୍ୟ ମିଶି ଏକାଠି ବସି ଭୋଜନ କରନ୍ତୁ। ଏହା କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ମଜବୁତ ରହିଥାଏ। ନମ୍ବର 24, ସବୁବେଳେ ଆପଣ ଖୁସି ହୋଇ କାର୍ଯ୍ୟ କରନ୍ତୁ। ଯେଉଁ କାର୍ଯ୍ୟ ଆପଣ ଖୁସି ମନରେ କରୁଛନ୍ତି, ସେହି କାର୍ଯ୍ୟ ଆପଣଙ୍କୁ ଖୁସି ଏବଂ ସଫଳତା ଦେଇଥାଏ। ନମ୍ବର 25, ଘରେ ଯଦି ଲୋକମାନେ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ପରିବାରରେ ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ପାଦ ରଖି ଶୋଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ମନେ ରଖନ୍ତୁ, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ଫୋପାଡ଼ି ଦେବା ଉଚିତ ଏବଂ ସେଇଦିନ ଯଦି ଘର ସଫା କରୁଛନ୍ତି, ଲୁଣ ପାଣିରେ ପୋଛା ମାରନ୍ତି, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ମନେ ରଖିବେ, ଯେତେବେଳେ ବି ଘର ପୋଛୁଛନ୍ତି, ସେଇ ପାଣିରେ ଟିକେ ଲୁଣ ପକାଇ କରି ପୋଛିବେ। ନମ୍ବର 27, ଯଦି କେହି ସରକାରୀ ଚାକିରି କରିବାକୁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ସହିତ ସୂର୍ଯ୍ୟ ଉପାସନା କରିବା ଦ୍ୱାରା ବହୁତ ଲାଭପ୍ରଦ ହୋଇଥାଏ। ନମ୍ବର 28, ରାତ୍ରି ସମୟରେ ପେଚା ବୋବାଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠେଇ ବୋବାଇବା ଏବଂ ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ସଂକେତ ଅଟେ। ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନମ୍ବର 29, ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ବହୁତ କୃପା ଲାଭ ମିଳିଥାଏ ଏବଂ ଅନେକ ଅଶୁଭ ଦୂର ହୋଇଥାଏ। ନମ୍ବର 30, ମାସିକ ଧର୍ମ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ ଏବଂ ଏହି ସମୟରେ ଗାଈ ଗୋରୁଙ୍କୁ ଛୁଇଁବା ଉଚିତ ନୁହେଁ, କାହିଁକି ନା ଗାଈ ଗୋରୁଙ୍କ ଦେହରେ 33 କୋଟି ଦେବତା ଥାଆନ୍ତି। ଏହା ପାପ ହେବା ସହିତ ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 31, ଛାଞ୍ଚୁଣି ଯଦି କେବେ କାହା ଦେହରେ ବାଜେ ତ ଛିଣ୍ଡାନ୍ତୁ ନାହିଁ। ଏପରି କଲେ ସ୍ୱୟଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି କାହା ଦେହରେ କେବେ ଛାଞ୍ଚୁଣି ମାରିଯାଏ, ତାହେଲେ ଆପଣମାନେ ଛାଞ୍ଚୁଣିକୁ ମୁଣ୍ଡିଆ ମାରନ୍ତୁ। ନମ୍ବର 32, ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ। ସେଥିରେ 4ଟି ଲବଙ୍ଗ ପକାଇଲେ ଋଣ ଭାର ଦୂର ହେବା ସହିତ ସମସ୍ତ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଥାଏ। ନମ୍ବର 33, ଯଦି କୌଣସି କାମ ଆପଣଙ୍କର ହୋଇପାରୁନାହିଁ, ତାହେଲେ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଗାଧୋଇ ସାରି ଗୋଟା ପାନପତ୍ର ମାନସିକ କରି ହନୁମାନଙ୍କର ପାଦ ତଳେ ରଖିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର କାମ ହୋଇଯିବ। ନମ୍ବର 34, ଯଦି ଘରେ କୌଣସି ଲୋକ ବାହାରକୁ ଯାତ୍ରା ପାଇଁ ଯେଉଁଆଡ଼େ ଯାଉଛନ୍ତି, ଗଲାବେଳେ କେବେ ବି ଘର ବା ଦୁଆର ଓଳାଇବେ ନାହିଁ। ଏହାଦ୍ୱାରା ତାଙ୍କର ଏବଂ ଆପଣଙ୍କର କ୍ଷତି ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଗ୍ରାମରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମ୍ବର 35, ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ। ତା ସହିତ ସବୁଦିନ ଗଙ୍ଗାଜଳ ପିଇବା ଦ୍ୱାରା ଶରୀର ନିରୋଗ ହୋଇଥାଏ। ନମ୍ବର 36, ଖାଇବା ଠାରୁ କମ୍ ଖାଆନ୍ତୁ, ଭୋକ ବେଳେ ଖାଆନ୍ତୁ, ହସ ଖୁସିରେ ରୁହନ୍ତୁ। ସ୍ୱାସ୍ଥ୍ୟ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ସ୍ନାନ ସମୟରେ ପାଣିରେ ଲେମ୍ବୁ ଚୁପୁଡ଼ି ସ୍ନାନ କଲେ ଦେହରୁ କେବେ ବି ଝାଳ ଗନ୍ଧ ବାହାରିବ ନାହିଁ। ନମ୍ବର 37, ମୁଣ୍ଡ ଧୋଇବା ପାଣିରେ ଟିକିଏ ଲୁଣ ପକାଇ ବାଳ ଧୋଇଲେ ବାଳ ଆଉ ଉପୁଡ଼େ ନାହିଁ କି ପାଚେ ନାହିଁ। ରାତି ସମୟରେ ଶୋଇବା ସମୟରେ ପାଦରେ ଘିଅ ଘଷି ଶୋଇଲେ ଭଲ ନିଦ ଆସିଥାଏ। ନମ୍ବର 38, ରାତିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷିଲେ ଗୋଇଠି ଫାଟିବ ନାହିଁ କି ଫାଟିଥିଲେ ଏହା ବହୁତ ଜଲ୍ଦି ଭଲ ହୋଇଯିବ।
ନମ୍ବର 39, କମଳା ଲେମ୍ବୁ ଚୋପାକୁ ଶୁଖେଇ ଗୁଣ୍ଡ କରି ସେଥିରେ ହଳଦୀ ଗୋଳେଇ ତ୍ୱଚାରେ ଲଗେଇଲେ ତ୍ୱଚା ଉଜ୍ଜଳ ଦିଶେ। ଗାଧୁଆ ପାଣିରେ କ୍ଷୀର ମିଶାଇ ଗାଧେଇଲେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିଥାଏ। ନମ୍ବର 40, ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ ପାଣି ଛିଟା ମାରନ୍ତୁ। ସକାଳୁ ମୁହଁ ଧୋଇବା ପରେ ପାଟିରେ ପାଣି ପୂରାଇ ମୁହଁକୁ ପାଣି ଛିଟା ମାରନ୍ତୁ। ଦେଖିବେ, ବ୍ରଣ ଆଉ କେବେ ବି ବାହାରିବ ନାହିଁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ।